ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। ମୋ ପଛ ଭାଗରେ ସୁନ୍ଦର ଲାଇଟ୍ ହାଉସ୍ ଦେଖାଉଛନ୍ତି ନା? ଅତି ସୁନ୍ଦର ଏକ ସ୍ଥାନ ଅଟେ। ଆମେମାନେ ବହୁତ ସକାଳୁ ଆସିଗଲୁ। ସେ ଲାଇଟ୍ ହାଉସ୍ରୁ ଯେଉଁ ଆଲୋକ ବାହାରୁଅଛି, ତାହା ଆମେମାନେ ଦେଖିଲୁ। ସେହି ଆଲୋକ କାହିଁକି ଦେଖାଯାଇଥାଏ? କାରଣ ଏହା ଅଟେ ସମୁଦ୍ରରେ ଜାହାଜମାନେ ଯିବା ଆସିବା ସମୟରେ ସାହାଯ୍ୟ ହୋଇଥାଏ। ସେହି ଜ୍ୟୋତି ଦ୍ୱାରା ସେମାନେ ଜାଣିବାରେ ସକ୍ଷମ ହୁଅନ୍ତି, ଏହା କୂଳ ଜାଗା ଅଟେ, ସେଠାକୁ ଆମେମାନେ ଯିବା ଉଚିତ। ସେହିପରି ଦୁନିଆରେ ମଧ୍ୟ ଆମେମାନେ ଯାତ୍ରା କରୁଅଛୁ, ଯେଉଁଠାରେ ଝଗଡ଼ା, କଷ୍ଟ, ସମସ୍ୟା, ବିଭିନ୍ନ ପ୍ରକାର ବିଷୟ ରହିଅଛି। ଯେତେବେଳେ ଆମେମାନେ ଜାଣିନଥାଉ କ'ଣ କରିବା ଦରକାର, ସେତେବେଳେ ଈଶ୍ୱରଙ୍କ ବାକ୍ୟ ରୂପ ଆଲୋକ ଆମ୍ଭମାନଙ୍କୁ ଜଣାଇଥାଏ, ଆମ୍ଭମାନଙ୍କୁ ପଥ ଦେଖାଇଥାଏ। ତୁମେମାନେ ଏହି ପଥରେ ଯେ ଗମନ କରିବା ଦରକାର, ତୁମେମାନେ ଭ୍ରାନ୍ତ ନ ହୁଅ, ଏହିପରି ସେ ପଥ ଦେଖାଏ। ଏହି ବାଇବଲର ବାକ୍ୟ ଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ଆଗକୁ ପଥ କଢ଼ାଇ ନିଅନ୍ତି। ଏଥିପାଇଁ ଆମ୍ଭେମାନେ ବାକ୍ୟ ଅନୁସାରେ ଜୀବନ ଯାପନ କରି ଏହାକୁ ପ୍ରତିଦିନ ଆମ୍ଭେମାନେ ଅଧ୍ୟୟନ କରିବା ଆବଶ୍ୟକ ଅଟେ। ଠିକ୍ ଅଛି, ଆଜି ପରମେଶ୍ୱର ଆମ୍ଭମାନଙ୍କୁ କେଉଁ ବାକ୍ୟ ରଖିଅଛନ୍ତି? ଯିଶାଇୟ ତହିଁର 40 ଅଧ୍ୟାୟର 29 ପଦ। ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ ବଢ଼ାଇ ଦିଅନ୍ତି। ପରମେଶ୍ୱର ବଳହୀନ ଲୋକର ବଳ ବଢ଼ାଇ ଦିଅନ୍ତି ଏବଂ ସେ କ୍ଳାନ୍ତ ଲୋକମାନଙ୍କୁ ଶକ୍ତି ପ୍ରଦାନ କରିଥାନ୍ତି। ନିଶ୍ଚୟ ବାହାରକୁ ତ ଆପଣ ଦେଖାଯାଉନାହାନ୍ତି, କିନ୍ତୁ ଭିତରେ ଆପଣ ବହୁତ କ୍ଳାନ୍ତ ହୋଇଯାଇଅଛନ୍ତି। କିନ୍ତୁ ଭିତରେ ଆପଣ ବହୁତ କ୍ଳାନ୍ତ ହୋଇଯାଇଅଛନ୍ତି। ପ୍ରଭୁଙ୍କ ଲୋକମାନେ ଏହିପରି ଜୀବନରେ ବହୁତ କ୍ଳାନ୍ତ ହେବାର ଅନୁଭୂତି ସକଳ ଆସିବ। ଆପଣମାନେ ଅବ୍ରାହମକୁ ଦେଖନ୍ତୁ, ସେ ବହୁତ ନିରାଶ ହେଲେ। ମୋଶାଙ୍କୁ ମଧ୍ୟ ଦେଖନ୍ତୁ, ଏଲିୟଙ୍କୁ ମଧ୍ୟ ଦେଖନ୍ତୁ, ସେମାନେ ବହୁତ ଜୀବନରେ ନିରାଶ ହୋଇଛନ୍ତି। ଏହିପରି ଅନେକ ଲୋକମାନଙ୍କୁ ଆମ୍ଭେମାନେ ନିରାଶ ହୋଇଥିବା ସ୍ଥିତିରେ ଦେଖିବାକୁ ପାଉ। ମୁଁ ମଧ୍ୟ ମୋର ସେବା କାର୍ଯ୍ୟରେ, ବାସ୍ ପ୍ରଭୁ, ମୁଁ କ୍ଳାନ୍ତ ହୋଇଯାଇଛି, ଥକି ଯାଇଅଛି, ଏହିପରି ଅନେକ ଥର କହିଅଛି, ବାସ୍ ପ୍ରଭୁ, କିନ୍ତୁ ପରମେଶ୍ୱର ବହୁତ ବଳ ମୋତେ ପ୍ରଦାନ କରିଅଛନ୍ତି। ତହିଁର କାରଣ କ'ଣ ଆପଣ ଜାଣନ୍ତି? କ୍ଳାନ୍ତ ଲୋକମାନଙ୍କୁ ପରମେଶ୍ୱର ଶକ୍ତି ଦିଅନ୍ତି। ଯେବେ କେହି ଆମ୍ଭେମାନେ କ୍ଳାନ୍ତ ହୋଇଯାଇଥାଉ, ଶ୍ରାନ୍ତ ହୋଇଯାଉଥାଉ, ପରମେଶ୍ୱର କହନ୍ତି, ତୁମେ ଭୟ କର ନାହିଁ, ନିରାଶ ହୁଅ ନାହିଁ। କେହି ତୁମ୍ଭ ବିରୁଦ୍ଧରେ କିଛି କହିଲେ ମଧ୍ୟ ମୁଁ ତୁମ୍ଭ ସହିତ ଅଛି ନା। କେହି ତୁମ୍ଭ ବିରୁଦ୍ଧରେ ଲେଖିଲେ ମଧ୍ୟ ମୁଁ ତୁମ୍ଭ ସହିତ ଅଛି। ମୁଁ ତୁମ୍ଭ ସହିତ ତୁମ୍ଭ ସହବର୍ତ୍ତୀ ଈଶ୍ୱର ଅଟେ। ମନୁଷ୍ୟ ଯାହା ଇଚ୍ଛା ତାକୁ କହିବାକୁ ତାହା ଦିଅ। ଏଥିପାଇଁ ମନୁଷ୍ୟର କଥା ଶୁଣି, କେଉଁମାନେ କ'ଣ କହୁଛନ୍ତି ସେସବୁ ଶୁଣି ମୁଁ କେବେ ମଧ୍ୟ କ୍ଳାନ୍ତ ହୋଇନାହିଁ, ଯେହେତୁ ପରମେଶ୍ୱର ଶକ୍ତି ପ୍ରଦାନ କରୁଥାନ୍ତି। ଆପଣ ନିରାଶ ହୋଇଥିବାରୁ ପରମେଶ୍ୱର ଆଜି କଥା ହେଉଅଛନ୍ତି। ପୁଅ ଝିଅ, ତୁମ୍ଭେ କି ନିରାଶ ଅଟ? ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଆମ୍ଭେ ତୁମ୍ଭର ହସ୍ତ ଧରି ତୁମ୍ଭକୁ ପଥ କଢ଼ାଇ ନେବା। କୌଣସି କଷ୍ଟ ଦୁଃଖ ତୁମ୍ଭକୁ ବିଚଳିତ କରିବ ନାହିଁ, ଯେହେତୁ ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ସହବର୍ତ୍ତୀ ହୋଇକି ଅଛନ୍ତି। କ୍ଳାନ୍ତ ଲୋକମାନଙ୍କୁ ପରମେଶ୍ୱର ବଳ ଦିଅନ୍ତି। ଆପଣମାନେ ଆଜି କେଉଁ ବିଷୟ ନିମନ୍ତେ କ୍ଳାନ୍ତ ଶ୍ରାନ୍ତ ଜୀବନରେ ହୋଇଅଛନ୍ତି, ପରମେଶ୍ୱର କ୍ଳାନ୍ତ ଲୋକମାନଙ୍କୁ ଆପଣାର ବଳ ଶକ୍ତି ପ୍ରଦାନ କରନ୍ତି। କେଉଁ ବିଷୟ ସକାଶୁ ଆଜି ଆପଣ ଦୁଃଖିତ, କେଉଁ ବିଷୟ ସକାଶୁ ମନରେ ଶୋକିତ ହୋଇଅଛନ୍ତି, ପ୍ରଭୁ ନିଶ୍ଚୟ କାମ କରିବେ। ହେ ପ୍ରଭୁ, ଏମାନେ ତୁମ୍ଭର ସନ୍ତାନ, ତୁମ୍ଭର ସନ୍ତତି ଅଟନ୍ତି। ତୁମେ ଆଜି ଏମାନଙ୍କୁ ସାହସ ପ୍ରଦାନ କର। କେଉଁ ବିଷୟ ନିମନ୍ତେ ସେମାନେ ନାରାଜ ଅଟନ୍ତି, ନିରାଶ ଅଟନ୍ତି, ହେ ପିତା, ସେମାନଙ୍କ ଜୀବନ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର ବୋଲି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍।